Hi Trishna, welcome to Odisha Talks.
Teen Universe 2024 is India.
Congratulation. ଓଡ଼ିଶାର ଗୋଟେ ଝିଅ ଯାଇକି ଏତେ ବଡ଼ ଷ୍ଟେଜ୍ରେ ଯାଇକି ପହଞ୍ଚିଲେ, ପ୍ରାଇଡ୍ ଫର୍ ଏଭ୍ରି ୱାନ୍। ତ like, how are you feeling right now?
It was unbelievable for some time.
ଆପଣଙ୍କ ଷ୍ଟ୍ରଗଲ୍କୁ ଟିକେ ପଛକୁ ଆସିବା, ଆଗ ପ୍ୟାରେଣ୍ଟସ୍ଙ୍କ ଷ୍ଟ୍ରଗଲ୍କୁ ଆସିବା।
ଆକ୍ଚୁଆଲି ଏଇ ସ୍ୱପ୍ନଟା ମୋର ମୋ ମାମା ଯୋଗୁଁ ଆସିଛି।
Before Miss Universe, after Miss Universe ଭିତରେ କିଛି ଲୋକମାନଙ୍କର କି ସାଙ୍ଗସାଥିର କି ଫ୍ୟାକଲ୍ଟି ମାନଙ୍କର ବିହେଭିୟର ଚେଞ୍ଜ ହେଇଛି?
My academics and my career profession as like pageantry, ମୁଁ
ମେହନତ, ଷ୍ଟ୍ରଗଲ୍ କ'ଣ ଥିଲା ଏଇ?
ରାତି ରାତିକୁ ମୁଁ ଖାଲି ହିଲ୍ ପିନ୍ଧିକି ଘରେ ଟୁକ୍ ଟୁକ୍ ଚାଲୁଥିବି।
ଫେଲିୟର୍ସ ହେଇଛି?
ହଁ, ହେଇଛି।
ମିସ୍ ଟିନ୍ ୟୁନିଭର୍ସ ହେବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ସ ଥାଏ, କ'ଣ କ'ଣ କରିବାକୁ ପଡ଼େ?
ସୋ ପ୍ରିପାରେସନ୍ ୱାଇଜ୍ ତ ମୁଁ କହିବି କି ଫର୍ଷ୍ଟ ଆପଣଙ୍କୁ ଆପଣଙ୍କର ର୍ୟାମ୍ପ ୱାକ୍ ଠିକ୍ କରିବାକୁ ପଡ଼ିବ, ତାପରେ ହେଲା ସ୍ପିଚ୍।
ଯେଉଁଟାକି ଏମିତି ସେଇ ଗଲା ପରେ ସାଉଥ ଆଫ୍ରିକା ଏମିତି କିଛି ସରପ୍ରାଇଜିଂ ଥିଲା ଯେଉଁଟାକି you didn't expect କି ଏମିତି କିଛି ହେବ, but it happened?
First was definitely the love I received. South Africa ଏତେ ଭଲ ଦେଶ ମାନେ।
ସମସ୍ତେ କୁହନ୍ତି କି ସେଠି କମ୍ପିଟିସନ୍ ଥାଏ, ଜେଲେସି ଥାଏ।
ଏକ୍ଜାକ୍ଟଲି, ବଟ୍
ତ ଏବେ ମୁଭିଜ୍ କରିବାର ଅଛି?
ଯଦି ଚାନ୍ସ ପାଇଲି, 100%।
ମ୍ୟୁଜିକ୍ ଭିଡ଼ିଓ ବଗେରା?
Absolutely, everything is on my list.
Who was your role?
My role model.
Hi Trishna, welcome to Odisha Talks.
Thank you so much.
Congratulation କି ଆମ ଓଡ଼ିଶା ପାଇଁ, ପୁରା ଇଣ୍ଡିଆ ପାଇଁ ଏତେ ବଡ଼ ଗର୍ବର ଜିନିଷ ଯେ ଓଡ଼ିଶାର ଗୋଟେ ଝିଅ ଯାଇକି ଏତେ ବଡ଼ ଷ୍ଟେଜ୍ରେ ଯାଇକି ପହଞ୍ଚିଲା, ମାନେ it's a pride for everyone. ତ like, how are you feeling right now?
ଜିତିଲା ପରେ ତ like it was unbelievable for some time. ମୋତେ ଟିକେ ଟାଇମ୍ ଲାଗିଲା, କାହିଁକି ଏତେ ଟାଇମ୍ ପାଇଁ ୱେଟ୍ କଲି, ମୁଁ ଏତେ ପରିଶ୍ରମ କରିଛି, ମୋ ପେରେଣ୍ଟସ୍ ବି ଏତେ ପରିଶ୍ରମ କରିଛନ୍ତି। ଆଉ ଯେତେବେଳେ ଜିତିଲି, ବିଶ୍ୱାସ ହେଲାନି କି ଜିତିଗଲି ଆକ୍ଚୁଆଲି, କାହିଁକି ବହୁତ ୱେଟ୍ ଥିଲା। ଆଉ ଇଣ୍ଡିଆ ପାଇଁ କଲି ଆଉ ଓଡ଼ିଶା ପାଇଁ କଲି, ମୋତେ ବହୁତ ଗର୍ବ ହେଉଛି।
ଯେମିତି ଆପଣ କହିଲେ ପ୍ୟାରେଣ୍ଟସ୍ ମାନେ ବି ବହୁତ କଷ୍ଟ କରୁଛନ୍ତି, ଆପଣଙ୍କ ଷ୍ଟ୍ରଗଲ୍କୁ ଟିକେ ପଛକୁ ଆସିବା, ଆଗ ପ୍ୟାରେଣ୍ଟସ୍ଙ୍କ ଷ୍ଟ୍ରଗଲ୍କୁ ଆସିବା, because ଗୋଟେ ମୁଁ ଦେଖିଛି ଆପଣଙ୍କ ମମିଙ୍କର ଗୋଟେ ବାଇଟ୍, ସେଥିରେ ସେ କାନ୍ଦି ପକେଇଛନ୍ତି, ମାନେ କିଛି କହିପାରୁନଥିଲେ, କହିଲେ କି ହଁ, ମୁଁ ଦେଖିଛି ଏତେ ଷ୍ଟ୍ରଗଲ୍ ଆଉ ମୁଁ ଜାଣିଛି କେତେ ଷ୍ଟ୍ରଗଲ୍ ସେ କରୁଥିଲା, ତ କିଛି କହିପାରୁନଥିଲେ। ମାନେ ଆକ୍ଚୁଆଲି ମମ୍ଙ୍କର କେତେ ମାନେ ପଛରୁ କେତେ ଷ୍ଟ୍ରେନ୍ଥ ମିଳୁଥିଲା?
ଆକ୍ଚୁଆଲି ଏଇ ସ୍ୱପ୍ନଟା ମୋର ମୋ ମାମା ଯୋଗୁଁ ଆସିଛି, କାହିଁକି ସି ୱାଣ୍ଟେଡ଼ ମି କି ମୁଁ ପ୍ୟାଜେଣ୍ଟକୁ ଯାଏ, ଗ୍ଲାମର ୱାର୍ଲଡ଼, କାହିଁକି 1990sରେ ବହୁତ ୱିନ୍ସ ଆସିଥିଲା ଇଣ୍ଡିଆକୁ, ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ଼। ଆଉ ମୋ ମାମା ବହୁତ ଫଲୋ କରୁଛି ପ୍ୟାଜେଣ୍ଟ୍ରିକୁ ବହୁତ ଟାଇମ୍ରୁ। ଆଉ ମୁଁ ଛୋଟ ଥିଲି ଆଉ ସେ ଚାହୁଁଥିଲେ କି ମୁଁ ବି ସେଇ ଷ୍ଟେଜ୍କୁ ଯିବି ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ସୋ ଏ ସ୍ୱପ୍ନଟା ମୋ ମୁଣ୍ଡରେ ମୋ ମାମା ହିଁ ଡାଳିଛନ୍ତି।
ଛୋଟବେଳୁ ପୁରା?
ହଁ, ଛୋଟବେଳରୁ। ଇନଫ୍ୟାକ୍ଟ ସେକେଣ୍ଡ ଗ୍ରେଡ଼୍ରେ ମୋର ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା। ମୋ ବାପା ଆର୍ମିରେ ଅଛନ୍ତି, ତ ମୁଁ ହିମାଚଳରେ ପୋଷ୍ଟେଡ଼ ଥିଲି। ଆଉ ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ମୁଁ ଭାବିଲି କ'ଣ ପିନ୍ଧିବି, କାହିଁକି ମୋ କ୍ଲାସମେଟ୍ସ କିଏ ସୀତା ହେଉଥିଲେ, କିଏ ଗୋଟେ ସିଙ୍ଗରକୁ ଡେପିକ୍ଟ କରୁଥିଲେ। ତ ମୋ ମାମା ପାଖକୁ ଗଲି, ମୁଁ ପଚାରିଲି କି କ'ଣ କରିବା ଏଇ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ପାଇଁ। ତ ସିଏ ମୋତେ କହିଲେ କି ମୁଁ ତୋତେ ମିସ୍ ୟୁନିଭର୍ସ ବନେଇବି। ଆଉ ସିଏ ମୋ ପାଇଁ ଗୋଟେ ସାଶ୍ ବନେଇଲେ, ଗୋଟେ ଟିଆରା ଆଣିଲେ, ଗୋଟେ ଗାଉନ୍ ଆଣିଲେ, ଆଉ ତାପରେ ମୋତେ ସେଇ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍କୁ ମିସ୍ ୟୁନିଭର୍ସ କରିକି ନେଇ ଯାଇଥିଲେ।
ସେଇଟାର ଗୋଟେ ଡେପିକ୍ଟ ଥିଲା, ଏଇଟା ରିଆଲିଟିରେ କ୍ରାଉନ୍।
ତ ମୁଁ କହିବି ମାମା manifested this for me.
ତ ସେଇ ଯୋଉ ଜିନିଷ ହେଲା, ତାର ସବୁ କିଛି ଶ୍ରେୟ କାହାକୁ ଯାଏ?
This dream, the practice, everything goes to my parents. ସିଏ ବହୁତ ମୋ ପଛକୁ ଲାଗିଛନ୍ତି, ତାଙ୍କର ବହୁତ।
ଏତେ କମ୍ ଏଜ୍ରୁ ବି, ମାନେ you are only 19 years, ତ ଏତେ କମ୍ ଏଜ୍ରୁ ସେଇ ଯୋଉ ଆସିବା ଗୋଟେ ଜୁନୁନ ସେ ଇଏରେ, ଏଇଟା କେମିତି ଆସିଲା?
ଯେମିତି ମୁଁ କହିଲି, ମୋ ବାପା ହେଉଛନ୍ତି ଆର୍ମି ବ୍ୟାକଗ୍ରାଉଣ୍ଡରେ। ସୋ ସେଇ ଆର୍ମି ବ୍ୟାକଗ୍ରାଉଣ୍ଡଟା ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼ଟା ଇନଷ୍ଟିଲ୍ କରିଦିଏ ବାଇ ଡିଫଲ୍ଟ। ସୋ ସିଏ ସେ ଆଟିଟ୍ୟୁଡ଼ ନେଇକି ମୁଁ ସବୁ ଯେଉଁଟା ବି କାମ କରେ, ମୁଁ ଏଇ ଭାବିକି କରେ କି ଗିଭ୍ ଅପ୍ କରିବାନି। କରିଥିବା, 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 ନହେଲେ ହେଲାନି, ବଟ୍ ଆମ ତରଫରୁ କିଛି ବି ପରିଶ୍ରମ କମ୍ ରହିବନି। ତ ସେମିତି ସିମିଲାରଲି when ମୁଁ ପ୍ୟାଜେଣ୍ଟ ପାଇଁ ଗଲି, ତ ମୁଁ ଭାବିଲି କି ଏବେ ଆସିଛି ଆଉ ମୋ ପରିଶ୍ରମଟା ଲାଗିଛି, ତ କରିକି ହିଁ ଯିବା।
ତାପରେ ଆମେ ଦେଖିଥିଲୁ ଯେ ଯେତେବେଳେ ଆପଣଙ୍କୁ କ୍ରାଉନ୍ ମିଳିଲା, ସେତେବେଳେ ସମସ୍ତେ ଯେତିକି ବାକି କୋ କଣ୍ଟେଷ୍ଟାଣ୍ଟସ୍ ଥିଲେ, ସେମାନେ ସମସ୍ତେ ଆସିକିରି ପୁରା ହଗ୍ କରିକିରି ଗୋଟେ ଫିଲ୍ ହେଲା କି ସେଠି କମ୍ପିଟେଟିଭନେସ୍ ନାହିଁ, like they are really happy for you. ମାନେ ଲିଟରାଲି ସେ ଜିନିଷ ଥିଲା ନା it was on camera only?
No, actually pageantry ହିଁ ମୋତେ ସହି ମାଇନା ଦେଇଛି ସିଷ୍ଟରହୁଡ଼ର। କାହିଁକି ଆପଣ ଯଦି ଭିଡ଼ିଓଟା ଦେଖିବେ, ମୋ ନାଁଟା କଲ୍ ଆଉଟ୍ ହେଲା ଇଣ୍ଡିଆ ୱାନ୍, ମୋ ପଛରେ ହିଁ ମୋ କଣ୍ଟେଷ୍ଟେଣ୍ଟସ୍ ପାରାଗୁଏ, ପୋର୍ଟୋରିକୋ, ସେମାନେ କାନ୍ଦିଲେଣି ମୋ ପାଇଁ, କାହିଁକି ସିଏ ବି ମୋତେ ଦେଖିଛନ୍ତି, ମୁଁ ବି ତାଙ୍କର ଜର୍ଣ୍ଣି ଦେଖିଛନ୍ତି। ସେଇ ରାତିରେ କିଏ ବି ଜିତିଥାନ୍ତା ଯଦି, ଆମେ ସମସ୍ତେ ତାଙ୍କ ପାଇଁ ଖୁସି ହେଇଥାନ୍ତୁ, କାହିଁକି ସମସ୍ତେ ସେଇଆ ପରିଶ୍ରମ କରିକି ତାଙ୍କ କଣ୍ଟ୍ରିରେ ଜିତିକି ତାଙ୍କର କଣ୍ଟ୍ରି ରିପ୍ରେଜେଣ୍ଟ କରିବାକୁ ଆସିଛନ୍ତି। ସୋ ସେଇ ଜଜବା ସମସ୍ତଙ୍କର ଥିଲା ଆଉ କିଏ ବି ସେ ରାତିକୁ ଜିତିଲା, ଆମେ ସମସ୍ତେ ସେମିତି ହିଁ ଖୁସି ହେଇଥିଲୁ।
କେତେ ଟାଇମ୍ ସମସ୍ତେ ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥିଲ?
ଆମେ ସାଉଥ ଆଫ୍ରିକାରେ ଥିଲୁ 10 ଦିନ ପାଇଁ। ଆଉ ସେ 10 ଦିନରେ ବହୁତ ଆକ୍ଟିଭିଟିଜ୍ ହେଇଛି, ଏତେ ଫନ୍ ଆକ୍ଟିଭିଟିଜ୍। ଗୋଟେ ଦିନ ଆମେ ସଫାରି ପାଇଁ ଯାଇଥିଲୁ ଆଉ ଗୋଟେ ଦିନ ଆମେ ପୁଲ୍ ସାଇଡ୍ ଯାଇଥିଲୁ। ତ ପାଜେଣ୍ଟ୍ରିକୁ ଖାଲି କୁହାଯାଏ କି ଖାଲି ଏଙ୍ଗଜାଇଟି, ଡିପ୍ରେସନ୍, ପ୍ରେସର, ବଟ୍ ଆମ ଅର୍ଗାନାଇଜେସନ୍ ମେଡ୍ ସିଓର କି ଆମେ ଫନ୍ ବି କରୁଛୁ ଆଉ ଆମେ ସୋସିଆଲ ମିଡ଼ିଆ ବି ପୋଷ୍ଟ କରୁଛୁ, ଆମ ଫ୍ୟାମିଲିକୁ ବି ଦେଖାଉଛୁ କି ଆମେ କ'ଣ କରୁଛୁ, ଆଣ୍ଡ ଦେ କେପ୍ଟ ପୋଷ୍ଟିଂ ଆମର ପିକ୍ଚର୍ସ ତାଙ୍କର ପେଜ୍ରେ। ତ the 10 days in South Africa ଆମେ ବହୁତ ମଜା କରିଛୁ।
Because ମାନେ ମୁଁ ଯେତେବେଳେ ଏଇ ଫ୍ରେମ୍ରୁ ଦେଖିପାରୁଛି, ମାନେ ଏ ଫେସ୍ଟା ବି ସୁନ୍ଦର, ତା ସାଙ୍ଗରେ ଏ କ୍ରାଉନର ବ୍ୟୁଟି, ମାନେ ମେ ବି ବହୁତ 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 ହିଁ ମୁଁ ଜାଣିପାରୁଛି ଆପଣଙ୍କୁ କେତେ ପ୍ରାଉଡ ଫିଲ୍ ହଉଥିବ। ମୋତେ ଦେଖିଲା ବେଳକୁ like you are looking like a goddess.
Thank you so much.
ତ because ଆଉ ତାପରେ ଗୋଟେ ଏଜ୍ରେ ନା ଏତେ ମ୍ୟାଚୁରିଟି ଆସିବା ଜିନିଷକୁ ନେଇକି, ତାପରେ ମୁଁ ଆପଣଙ୍କର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯୋଉ ଥିଲା ତାର ଆନ୍ସର ବି ଶୁଣିଥିଲି କି କ୍ୱେଶ୍ଚିନ୍ ପଚରା ହେଇଥିଲା କି କ'ଣଟା ଅଛି ଯୋଉଟା କି ଏବେର ଯୋଉ Girls ମାନଙ୍କର କ'ଣଟା ଅଛି ଦୁନିଆରେ ଚେଞ୍ଜ କରିବାକୁ ଚାହୁଁଛ, ଆଣ୍ଡ your answer was କି ଯୋଉ ବ୍ୟୁଟି ଷ୍ଟାଣ୍ଡାର୍ଡସ୍ ଅଛି ତାକୁ ଚେଞ୍ଜ କରିବା ପାଇଁ ଯାଉଛି।
Teen girls.
ତ ସେଇଟା କ'ଣ ପାଇଁ ଏମିତି ମାଇଣ୍ଡରେ ଆସିଲା?
ଆକ୍ଚୁଆଲି ମୁଁ ନିଜେ ଏଇ ଫେଜ୍ରୁ ଯାଇଛି, ଯେବେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ କି ଗୋଟାଏ ଲୋକ ଗୋଟେ ପ୍ରକାର ଦେଖାଯାଉଛନ୍ତି and ତମେ ଫିଲ୍ କର କି ମୁଁ କାହିଁକି ସେମିତିଆ ଦେଖାଯାଉନି, ମୋର ଭିତରେ କ'ଣ ମିସିଂ, ଆଉ ତମେ ନିଜ ଭିତରେ ଫଲ୍ଟସ୍ କାଢ଼ିବାକୁ ଚେଷ୍ଟା କରୁଛ। ତ ମୁଁ ବି ସେଇ ଫେଜ୍ରୁ ବାହାରିଛି ଆଉ ସେ ଫେଜ୍ଟା ବହୁତ ଖରାପ ଥିଲା ମୋ ଲାଇଫ୍ରେ। ତ ହଁ, this was before I started pageantry, କାହିଁକି I was doing everything, but then ଯେତେବେଳେ ଆପଣ ନିଜକୁ ଫୁଲଫିଲ୍ ଭାବନି, ସେତେବେଳେ ଏମିତି ଆପଣ ମୁହଁ ଉପରେ ସେମିତି ଚମକଟା ବାହାରିବନି।
ଲାଇକ୍ ବିଫୋର ମିସ୍? ଆସେନି।
ଆସେନି ସେଇଟା। ତ I tried to find my peace with me କି ଗଡ୍ ମୋତେ ଯେମିତି ବନେଇଛନ୍ତି, that is the best way that I could have been in this world. And after that, my life got better. ମୋ ଇନସିକ୍ୟୁରିଟିଜ୍କୁ ଆପଣଙ୍କୁ ନିଜକୁ ଫାଇଟ୍ କରିବାକୁ ପଡ଼ିବ, କିଏ ଆପଣଙ୍କ ସେଇଥିରେ ସାହାଯ୍ୟ କରିପାରିବେନି। ଇନସିକ୍ୟୁରିଟିଜ୍ ଫାଇଟ୍ କରିଦେଲେ, ନିଜ ଭିତରେ କନଫିଡେଣ୍ଟ ହେଇଗଲେ, ଆଉ କିଏ ବି ଆପଣଙ୍କୁ ହରେଇ ପାରିବନି ଲାଇଫରେ।
ଖାଲି ସୋସିଆଲ ମିଡିଆ ହିଁ ନୁହଁ ଯେ କାହାକୁ ଇନସିକ୍ୟୁରିଟି ଫିଲ୍ କରେ, ଲାଇକ୍ ସରାଉଣ୍ଡିଂରେ ଦେଖି ଦେଖିକି ବି ଲୋକମାନେ ଏମିତି ଟିକେ ଫିଲ୍ କରନ୍ତି, ଆରେ ସେ କ'ଣ ଏମିତି ପିନ୍ଧିଲା, ଏମିତି ଦେଖାଗଲା, ଏମିତି ଏଇଗୁଡ଼ାକ ବି ମାଇଣ୍ଡରେ ଆସେ। କିନ୍ତୁ ଲୋକମାନଙ୍କର ବହୁତ ଆସିଗଲାଣି ଯେ ସୋସିଆଲ ମିଡିଆ ବିଫୋର that ବି ଥିଲା।
ଏକ୍ଜାକ୍ଟଲି, ବିଫୋର that ବି ଥିଲା।
ଥିଲା, କିନ୍ତୁ ସେଇଟା ଏତେ ଅପଫ୍ରଣ୍ଟ ହେଇକି ଆସୁନଥିଲା। ସୋସିଆଲ ମିଡିଆରୁ ଆମେ ଚାରିଟା ଝିଅଙ୍କ ସହିତ ଜେଲସି ହଉଥିଲେ କି ଚାରିଟା ପୁଅ ଚାରିଟା ପୁଅଙ୍କ ସହିତ ଜେଲସି ହଉଥିଲେ, କିନ୍ତୁ ଯେତେବେଳେ ସୋସିଆଲ ମିଡିଆ ଆସିଗଲା, ସେତେବେଳେ 4 ଲକ୍ଷ ଲୋକଙ୍କ ସହିତ ଜେଲସି।
ଏକ୍ଜାକ୍ଟଲି, ଆଉ ସେଇଟା ଆଭଏଡ୍ ହେଇପାରିବ only if you're happy with yourself. ଆମକୁ ଏଇଟା ବୁଝିବାକୁ ପଡ଼ିବ, ଯଦି ଗଡ୍ସ ଗିଫ୍ଟ ଆମକୁ ଗୋଟେ ଆସିଛି, ତାଙ୍କୁ ଆଉ ଗୋଟେ କିଛି ଆସିଥିବ, but you have to find your gift and you have to work on that gift. आप उनके if you look at their gift and you work on yourself with what they are good at, you will not succeed. ଆପଣଙ୍କୁ ନିଜ ଗିଫ୍ଟରେ କାମ କରିବାକୁ ପଡ଼ିବ।
ତ ଆପଣଙ୍କୁ କ'ଣ ଲାଗିଥିଲା, ମାନେ ସେ ଯୋଉ ଆପଣ ଯୋଉ କହିଲେ କି ଗୋଟେ ଷ୍ଟେପ୍ ଆସିଥିଲା ଷ୍ଟେଜ୍ ଲାଇଫର ଯୋଉଥିରେ ଆପଣଙ୍କୁ ଇନସିକ୍ୟୁରିଟି ଫିଲ୍ ହେଇଥିଲା, ତ କ'ଣଟାକୁ ନେଇକିରି?
My prime teen age, ସେଇଥିରେ ମୁଁ ସୋସିଆଲ ମିଡ଼ିଆରେ ନଥିଲି। ଯେମିତି ଆପଣ କହିଲେ, ମୁଁ ସୋସିଆଲ ମିଡ଼ିଆରେ ନଥିଲି, but there were girls who were very beautiful and ମୋତେ ଲାଗିଲା କି ମୁଁ ବୋଧେ ସେମିତି ନାହିଁ। ସୋ ସେଇ ଷ୍ଟେଜ୍ ମୁଁ ଟିକେ ଓଭରୱେଟ୍ ବି ଥିଲି।
ତାପରେ region wise skin tone ଆଉ ବଡିର ଚେଞ୍ଜେସ୍ ଆସେ। ଯେମିତି ଆପଣ କହିଲେ କି ଆର୍ମି ବ୍ୟାକଗ୍ରାଉଣ୍ଡ, ତ ଆପଣ ବହୁତ ସାର୍କୁଲେଟ ପୁରା ପ୍ଲେସ୍।
ଏକ୍ଜାକ୍ଟଲି, ମୁଁ ଷ୍ଟେଟ୍ ଟୁ ଷ୍ଟେଟ୍ ଖାଲି ବୁଲୁଥିବି ଆଉ everywhere you will find someone, okay, who is like better looking or something better than you, but then you have to find peace in yourself. ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆପଣ ଆପଣର ବେଷ୍ଟ ଭର୍ଜନ ଆଉ ଆପଣ ଯଦି ଆପଣ ଭିତରେ ହିଁ କାମ କରିବେ, you will be better than everybody else because you are the best version of yourself.
ତ ସେଇଟା କେମିତି ନିଜେ ନିଜେ ଆସିଥିଲା ନା ଲାଇକ୍ କିଏ ପ୍ୟାରେଣ୍ଟସ୍ ବୁଝେଇଥିଲେ ନା କେମିତି?
ନିଜେ ଏଇଟା ଆସିବା ବହୁତ ଡିଫିକଲ୍ଟ। ତ ମୋ ମାମା ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ମାମା mostly, I used to go to her and tell her କି ମୁଁ ବୋଧେ ଭଲ କରୁନି। ତ ମାମା ଆଉ ବାପା ମୋତେ ସେଇଟା ପୁଶ୍ ଦେଲେ କି ନାହିଁ, ହବ, ସବୁ ହବ। ଯୋଉଟା ବି ଗଡ୍ ଦେଇଛନ୍ତି ସେଇଟା ଗୋଟାଏ ଜିନିଷ, ଆଉ ତୁ ଯୋଉଟା ନିଜେ କରିପାରିବୁ ସେଇଟା ଗୋଟାଏ ଜିନିଷ, ଆଉ ଯଦି ସେଇ ଦୁଇଟା ଜିନିଷକୁ ତୁ ମିଲେଇ ପାରିବୁ, you will win. So ମୁଁ ସେଇଆ କରିବା ଆରମ୍ଭ କଲି ଆଉ ମୋ insecurities, they have faded. I still might get them sometimes, but then ସେଟା ଟିକେ ଟିକେ ଫେଡ୍ ହେଇଯାଇଛି and now I have found peace with myself.
ତ ଏବେ ସାଙ୍ଗମାନଙ୍କର ରିଆକ୍ସନ କେମିତି ଅଛି?
ଆପଣ ଯଦି ଦେଖିବେ ମୋର ହୋମ୍ କମିଂ ଭିଡ଼ିଓ,
ହଁ, ପୁରା ସାଙ୍ଗ ଗ୍ରୁପ।
ହଁ, ମୋର ସାଙ୍ଗମାନେ ସମସ୍ତେ ଆସିଥିଲେ, ମୋ କଲେଜ ଫ୍ୟାକଲ୍ଟି ବି ଆସିଥିଲେ, ମୋ ଫୁଲ୍ ଫ୍ୟାମିଲି ଆସିଥିଲା ମୋତେ ପିକଅପ୍ କରିବା ପାଇଁ। ମୋ ସାଙ୍ଗମାନେ ମୋ ପାଇଁ ବହୁତ ଖୁସି ହେଇଛନ୍ତି, କାହିଁକି ସିଏ ଦେଖିଛନ୍ତି କି ମୁଁ 2 ବର୍ଷ ଯାଇ ଯାଇକି ରହିଗଲି। ସୋ ସେମାନେ ବି ସ୍ୟାଡ୍ ଥିଲେ। ତ ଏଇ ବର୍ଷ ଯୋଉଟା ମୁଁ ଆକ୍ଚୁଆଲି ଗଲି ଆଉ ଜିତିକି ଆସିଲି, ସେମାନେ ବହୁତ ଖୁସି ଥିଲେ ମୋ ପାଇଁ।
ତ ବିଫୋର ଯୋଉ ରିଆକ୍ସନ ଯେମିତି ସମସ୍ତଙ୍କର ଥାଏ, ଆଫ୍ଟର ବାଲେ କିଛି ମାନେ କଲେଜକୁ ଗଲେ, ଯେମିତି ଆପଣ କିଟ୍ କଲେଜରେ ପାଠ ପଢୁଛନ୍ତି, ତ କି କଲେଜକୁ ଗଲେ before Miss Universe, after Miss Universe ଭିତରେ କିଛି ଲୋକମାନଙ୍କର କି ସାଙ୍ଗସାଥିର କି ଫ୍ୟାକଲ୍ଟି ମାନଙ୍କର ବିହେଭିୟର ଚେଞ୍ଜ ହେଇଛି?
ଆକ୍ଚୁଆଲି ମୁଁ ଚାହୁଁନଥିଲି କି ଚେଞ୍ଜ ହଉ, କାହିଁକି my academics and my career, profession as like pageantry, ମୁଁ ଏତେ ମିକ୍ସ କରିବାକୁ ଚାହେଁନି, କାହିଁକି I want my faculty to treat me like their student and I want my classmates to treat me like their classmate, because ଯେତେବେଳେ ମୁଁ କ୍ଲାସ୍ରେ ଅଛି, I don't want to be treated as Miss Teen Universe, because ମୁଁ ସେଇଆ ହିଁ କାମ କରୁଛି ଯେଉଁଟା ମୋ କ୍ଲାସମେଟ୍ସଟା କରୁଛନ୍ତି। ସୋ ସେଇଥିରେ ଆମେ ସମସ୍ତେ ଇକ୍ୱାଲ୍। ମୁଁ ମିସ୍ ଟିନ୍ ୟୁନିଭର୍ସ ସେଇଥି ମାନେ I don't want advantage. So when I want to work equal, I want to work equal. The moment I step out of college, I get the same treat, like I get the amazing treatment with my friends. But when I'm in college, all of us are equal.
ତ ସେମାନେ ବି ସେଇଟା ମାଇଣ୍ଡରେ ରଖିକିରି
ହଁ, ସେ we create a very good environment for studying together, କାହିଁକି ଫ୍ୟାସନ୍ ଗୋଟେ ଇଣ୍ଡଷ୍ଟ୍ରି କି ଆପଣଙ୍କର ବ୍ରେନ୍ ବହୁତ କ୍ରିଏଟିଭ୍ ରହିବା ଦରକାର। ସୋ ସେଇଟା କ୍ଲାଉଡ୍ ନ ହେଇଯାଉ, ତ ଆମେ ସମସ୍ତେ ଏମିତି କ୍ଲାସ୍ରେ ନର୍ମାଲ ରହୁ।
ଏବେ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବାହାରକୁ ଯାଉଛନ୍ତି?
ଏତେ ଏବେ ଟାଇମ୍ ତ ମିଳିନି, କାହିଁକି ଯେବେଠୁ ଆସିଛି ମୋର ଏକ୍ଜାମ୍ସ ଚାଲିଥିଲା, ତାପରେ ମୋର ପ୍ରାକ୍ଟିକାଲ ସେଇ ସବୁ କିଛି ଚାଲିଥିଲା, ଆଉ ତାପରେ କିଛି କିଛି ଏଙ୍ଗେଜମେଣ୍ଟ ରହିଯାଉଛି। ତ ମୁଁ ଚାହୁଁଛି କି ଗୋଟେ ଦିନ ପାଇବି ଟିକେ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ତ ହେଇନି ଏତେ।
କେମିତି କଲ୍ ଯେମିତି ସବୁ ଯେଉଁମାନେ ସବୁ ମିସ୍ ୟୁନିଭର୍ସ ହୁଅନ୍ତି କି ଏଭଳିଆ ଷ୍ଟେଜରେ ଆସନ୍ତି, ତାଙ୍କର ସୋସାଇଟି ପାଇଁ ବି କିଛିଟା ଜିମ୍ମେଦାରୀ ଥାଏ। ତ ସେଇଟା ଆପଣଙ୍କର କ'ଣ, ମାନେ କ'ଣ କରିବାର ଅଛି ସୋସାଇଟି ପାଇଁ?
ତ ମୋର ମେନ୍ ଆକ୍ଚୁଆଲି ମୋଟୋ ଅଛି ଫର୍ my social project. ମୁଁ ଆକ୍ଚୁଆଲି ଛୋଟ ଛୁଆଙ୍କୁ ଯେଉଁଟା ତାଙ୍କୁ ପ୍ରିଭିଲେଜେସ୍ ଯେମିତି ସିଏ ପାଇ, ଲାଇକ୍ ଯେଉଁ ଛୁଆମାନେ ପାଉନାହାନ୍ତି ପ୍ରିଭିଲେଜେସ୍, ମୁଁ ତାଙ୍କୁ ଡାନ୍ସ ଶିଖାଏ, କାହିଁକି I am trained 13 years in Bharatanatyam and 5 years in Kathak. ତ ମୁଁ ଚାହୁଁଛି କି ଗୋଟାଏ ଜିନିଷ ଯେଉଁ ମୋ ପାଖରେ ଅଛି, ଯେଉଁ ମୁଁ ଶିଖିଛି, ମୁଁ କାହିଁକି ଶିଖେଇବିନି ଆଉ କାହାକୁ? ତ ମୁଁ ସେଇ ପିଲାମାନଙ୍କୁ ଡାନ୍ସ ଶିଖଉଛି। ଆଉ ଏବେ ଯଦି ଏବେ ସବୁ ମୋର ଏକ୍ଜାମ୍ ସବୁ କିଛି ସରିଯାଇଛି, I will expand my reach ଆଉ ମୁଁ ଆହୁରି ସୋସିଆଲ ୱାର୍କ କରିବି। ତ all of that is planned.
ତ ସେଇଟା କଲେଜ ଲାଇଫ ସହିତ ଆଡଜଷ୍ଟ ହେଇଯାଉଛି ନା ଡିଫିକଲ୍ଟ ହଉଛି, ହେକ୍ଟିକ୍?
ଟିକେ ଟାଇମ୍ ତ ମ୍ୟାନେଜ୍ କରିବାକୁ ପଡ଼ୁଛି, କାହିଁକି when you're adjusting both, କଲେଜର ବି କାମ ଚାଲୁଥାଏ। କଲେଜ ତ କାମ ରହିବନି ଆପଣଙ୍କ ପାଇଁ, କାହିଁକି ଆପଣ ପ୍ୟାଜେଣ୍ଟ ପାଇଁ ଯାଇଛନ୍ତି। ତ ମୁଁ ପ୍ୟାଜେଣ୍ଟରୁ ଆସିକି ସେଇ 10 ଦିନ, 10 ଦିନ ଯେଉଁ ମୋର ଯେଉଁ ମିସ୍ ହେଇଯାଇଛି, ତାହାର କାମ ମୁଁ ଆଉ କମ୍ ଟାଇମ୍ରେ କରେ। ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଟିକେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ୁଛି, but it's all worth it.
ଯେମିତି ଆପଣଙ୍କ ମମି ବି କହିଥିଲେ କି ମୁଁ ଦେଖିଛି କେତେ ମେହନତ କରିବାର, କେତେ ଷ୍ଟ୍ରଗଲ୍ କରିବାର। ମେହନତ, ଷ୍ଟ୍ରଗଲ୍ କ'ଣ ଥିଲା ଏଇ?
First is the extra work କି ଏଇଟା ବି ମ୍ୟାନେଜ୍ କରିବେ, ଏଇଟା ବି ମ୍ୟାନେଜ୍ କରିବେ, ତାପରେ ଟ୍ରାଭେଲ୍ କରିକି ବି ମ୍ୟାନେଜ୍ କରିବେ, ଟାଇମ୍, ଡାଏଟ୍, ୱାର୍କଆଉଟ୍, ଆଉ କଲେଜର ବି କାମଟା ସମ୍ଭାଳିବେ। ଆଉ ମୁଁ ହଷ୍ଟେଲରେ ବି ରହୁଥିଲି ଫର୍ ସମ୍ ଟାଇମ୍। ତ struggle, basically what she meant was, ମୁଁ ଆକ୍ଚୁଆଲି ମୋର ମିସ୍ ଟିନ୍ ୟୁନିଭର୍ସକୁ ଯିବାର ଥିଲା ଲାଷ୍ଟ ଇୟର୍, ବଟ୍ ସେଇଟା ମୁଁ ଯାଇପାରିଲିନି, କାହିଁକି ମୋର ଭିଜା ଡିକ୍ଲାଇନ୍ ହେଇଗଲା। ମୁଁ ଭିଜା ପାଇପାରିଲିନି ଫର୍ କଲମ୍ବିଆ। ତ ମୋର ସେଇ ଭିଜାଟା ଡିକ୍ଲାଇନ୍ ହେଇଗଲା, ବଟ୍ ମୁଁ ପରିଶ୍ରମ ତ କରିଥିଲି, କାହିଁକି ମୁଁ ଟ୍ରେନିଂ ପାଇଁ ବି ପୁନେକୁ ଯାଏ। My training studio, Tiara by Ritika Ramtri ma'am. ତ ମୁଁ ସେଇଠି ଯାଇକି ଟ୍ରେନ୍ କରେ। ସେଇ 10 days full walk practice, speech practice, ଆଉ ତା ସହିତ ଆପଣଙ୍କ ଡାଏଟ୍ ମ୍ୟାନେଜ୍ କରିବାକୁ ପଡ଼ିବ, ୱାର୍କଆଉଟ୍ସ ମ୍ୟାନେଜ୍ କରିବାକୁ ପଡ଼ିବ, ସବୁ ଯେଉଁଟା ବି ଟ୍ୟାଲେଣ୍ଟ ରାଉଣ୍ଡ ବି ଅଛି ଆମର, ତାହାର ପାଇଁ ପ୍ରିପାରେସନ୍, ନ୍ୟାସନାଲ୍ କଷ୍ଟ୍ୟୁମ୍ ପାଇଁ ପ୍ରିପାରେସନ୍। ତ ଏଇ ସବୁ କିଛି ମୁଁ ଥରେ ନାହିଁ, ଦି ଥରେ କରିଛି। So she has seen me not sleeping for days. ରାତି ରାତିକୁ ମୁଁ ଖାଲି ହିଲ୍ ପିନ୍ଧିକି ଘରେ ଟୁକ୍ ଟୁକ୍ ଚାଲୁଥିବି, କାହିଁକି ମୋର ପ୍ରାକ୍ଟିସ୍ ଦରକାର। ତ ଆଉ ମୁଁ କେତେ ଥର ପଡ଼ିଛି ବି। ଅବଭିୟସଲି ହିଲ୍ସରେ ଯଦି ଚାଲୁଛ ଆପଣ, ଆସୁନି ଯଦି, ତ ପଡ଼ିବେ ହିଁ। ଇନିସିଆଲି ତ ଆପଣ ପଡ଼ିବେ। ତ all of that she is what she meant.
ଯୋଉଟା କି ଏମିତି ସେଇ ଗଲା ପରେ ସାଉଥ ଆଫ୍ରିକା, ଏମିତି କିଛି ସରପ୍ରାଇଜିଂ ଥିଲା ଯୋଉଟା କି you didn't expect କି ଏମିତି କିଛି ହବ, but it happened?
First was definitely the love I received. South Africa ଏତେ ଭଲ ଦେଶ, ମାନେ ମୋ ସାଙ୍ଗରେ କିଏ ଯାଇପାରିଲେନି, କାହିଁକି ଭିଜା, ଦିୱାଲି, ଏଭ୍ରିଥିଙ୍ଗ ସବୁ ଗୋଟେ ଟାଇମ୍ରେ ହେଇଗଲା। ସାଉଥ ଆଫ୍ରିକା ଯାଇକି ମୋ ସାଙ୍ଗରେ ବି କିଏ ନଥିଲେ, ବଟ୍ ମୋତେ ଗୋଟେ ମିନିଟ୍ ପାଇଁ ବି ଫିଲ୍ ହେଇନି କି ମୋତେ କିଏ ଚିୟର୍ କରୁନି, କାହିଁକି ତାଙ୍କର ଲୋକ ଏତେ ଭଲ, ସିଏ ମୋ ପାଇଁ ଚିୟର୍ କରିଲେ। ମୁଁ ଷ୍ଟେଜ୍ରେ ଥିଲି, ମୋ ପାଇଁ ଚିୟର୍ କରିଲେ। ଆଉ ଆମେ ଯେମିତି କେଉଁଠିକି ଯାଉଥିବୁ, ସିଏ ମାନେ ତେବେ ବି ଚିୟର୍ କରିବେ। ତ ମୋତେ ଏକଲା ସେଇଠି ଫିଲ୍ ହେଲାନି। ଏଇଟା ମୁଁ ଏକ୍ସପେକ୍ଟ ଆକ୍ଚୁଆଲି କରିନଥିଲି ସେଇଠି। ମୁଁ ଭାବିଥିଲି କି ଗୋଟେ 2 ଦିନ ହବ କି ମୁଁ ଟିକେ ଲୋ ଫିଲ୍ କରେ, ସେଟା ହେଲା, but I had to pick myself up together. But ଆଉ ଦ ଟ୍ରାନ୍ସଫର୍ମେସନ୍ ଯେଉଁ ମୋର ସେଇ 10 ଦିନରେ ହେଲା, I did not expect that also. ମୋତେ ଏତେ ଜିନିଷ ଶିଖିବାକୁ ମିଳିଲା ଆଉ ମୋର ସବ୍ କଣ୍ଟେଷ୍ଟାଣ୍ଟସ୍ ଏତେ ଭଲ। I mean, I got the proper meaning of sisterhood. So that was another thing I was not expected, because it is a pre-planned notion କି pageantry toxic ଥାଏ।
ହଁ, ସମସ୍ତେ କୁହନ୍ତି କି ସେଠି କମ୍ପିଟିସନ ଥାଏ, ଜେଲେସି ଥାଏ।
Exactly, but ଏଇ କମ୍ପିଟିସନରେ ମୋତେ ସେଇଟା 1% ବି ଦେଖିବାକୁ ମିଳିନି। So that was also something very unexpected, but I absolutely loved.
ମାନେ ଷ୍ଟିଲ୍ ନାଉ କଣ୍ଟାକ୍ଟରେ ଅଛନ୍ତି?
Yes, with almost all of them. They were so nice.
ତ ଏବେରେ ମାନେ ନେକ୍ସଟ କ'ଣ କରିବାର ଅଛି?
ନେକ୍ସଟ ତ ଏବେ ତ ମୋର ଅଛି କି ମୁଁ ୱାନ୍ ଇୟର୍ ମୋର ରେନିଂ ପିରିୟଡ଼ ସର୍ଭ କରିବି ଆଉ I will work more and I will expand my reach and then ତାପରେ ଦେଖିବା।
ମାନେ ଯେତେବେଳେ ଆନାଉନ୍ସ ହେଇନଥିଲା, ଯେତିକି ସବୁତକ ଯେତିକି ରାଉଣ୍ଡସ୍ ଥିଲା କମ୍ପ୍ଲିଟ୍ ହେଇସାରିଥିଲା, ସେତେବେଳେ ସେ ଏକ୍ସପେକ୍ଟେସନ୍ ଥିଲା କି ୱିନର ହେବି, ନା ଯେତେବେଳେ ହେଲା କି ଅନଏକ୍ସପେକ୍ଟେଡ ଥିଲା?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଗୋଟାଏ ବୁକ୍ ପଢ଼ିଛି, Power of Subconscious Mind by Joseph Murphy. ତ ସେ ବୁକ୍ ଏଇଟା ମେନସନ୍ କରେ କି ଆପଣ ଯୋଉଟା ଭାବିବେ, ସେଇଆ ହିଁ ୟୁନିଭର୍ସ ଆପଣଙ୍କୁ ଦବ। କୋଉ ୱେରେ ବି ଦବ, ବଟ୍ ଦବ। But you have to be very sure what you want and you have to be very adamant କି ମୋତେ ଦରକାର ଏଇଟା।
ଦ ସିକ୍ରେଟର ବି ସେଇଟା।
ଏକ୍ଜାକ୍ଟଲି, କି ମୁଁ ନେଇକି ରହିବି ଏଇଟା। ଆଉ ସେଇ ମାଇଣ୍ଡସେଟ୍ ନେଇକି ମୁଁ ଯାଇଥିଲି ସାଉଥ ଆଫ୍ରିକା। ନୋ ଟକ୍ସିକନେସ୍। ମୁଁ ଏମିତି ଓଭର କନଫିଡେଣ୍ଟ ହେଇନଥିଲି କି ମୁଁ ହିଁ ଜିତିବି, ନା, ଏଇଟା ଗୋଟେ ମିନିଟ୍ ପାଇଁ ବି ହେଲାନି। ବଟ୍ ମୁଁ କହିଲି କି ମୁଁ ପରିଶ୍ରମ କରିଛି, ମୁଁ ହାର୍ଡ ୱାର୍କ କରିଛି ଆଉ ମୁଁ ଜିତିବି।
ଲାଇକ୍ ଏତେ ଠେରା, ଏତିକି ମାନେ କମ୍ ଏଜ୍ରୁ, ମାନେ ଟ୍ରୁଲି ଡିଜର୍ଭିଂ। ମାନେ ମୁଁ ଫିଲ୍ କରିପାରୁଛି ସାମ୍ନାରୁ ବସିକିରି କି ଏଇ ଏଜ୍ରେ ୟୁଜୁଆଲି ଆସେନି।
ଏତେ ଠେରାବ ଆସେନି, ଏତେ ମ୍ୟାଚୁରିଟି ଆସେନି। ତ ମାନେ ଯଦି ଆପଣ ପାଇଛନ୍ତି, like you are truly deserving that crown, ସେଥିପାଇଁ ମିଳିଛି।
Thank you so much. It's just experience ଟିକେ ଟିକେ ହେଇକି, like this is not the book knowledge, this is experience ହେଇ ହେଇକି ଏଇଟା ହେଇଯାଏ।
ତ ସବୁଠାରୁ ବେଶୀ ଆପଣଙ୍କୁ ଲାଗେ କୋଉଟା ମାନେ ଏକ୍ସପିରିଏନ୍ସ ଗେନ୍ କରିବାରେ ହେଲ୍ପ କରେ, book reading, travelling or something else?
Actually, I think real life କିଛି ହେଲେ ହିଁ ବେଷ୍ଟ ଏକ୍ସପିରିଏନ୍ସ ଆପଣ ପାଆନ୍ତି, ଆଉ ସେଇଟା ବି ତମ ସାଙ୍ଗରେ ଯଦି ହବ, କାହିଁକି only when you go through failures will you gain experience in life.
ଏତେ କମ୍ରେ ବି ଫେଲିୟର୍ସ ହେଇଛି?
ହଁ, ହେଇଛି। ମୁଁ ତ ମୋ ଫର୍ଷ୍ଟ ପ୍ୟାଜେଣ୍ଟଟା ଯେଉଁ ଯାଇଥିଲି, ମୁଁ ହାରିଥିଲି। ଆଉ ସେଇ ଇୟର୍ରେ ହିଁ ମୁଁ କହିଲି ମୋ ମାମା ବାପାକୁ, ମୁଁ ଆଉ ଗୋଟେ ପ୍ୟାଜେଣ୍ଟରେ ପ୍ଲିଜ୍ ପାର୍ଟିସିପେଟ୍ କରିପାରିବି କି, ମୋତେ ଟିକେ ଇଚ୍ଛା ଅଛି। ଆଣ୍ଡ ସିଏ ମୁଁ ଯେଉଁ ପ୍ୟାଜେଣ୍ଟରେ ହାରିଲି, ଦେଖିଲେ କି ମୁଁ ଭଲ କରିଛି, ଆଉ ସିଏ ଭାବିଲେ କି I was deserving, so ସେ ମୋତେ ଆଉ ଗୋଟେ ଚାନ୍ସ ଦେଲେ। ଯେହେତୁ ମୋତେ ଆଉ ଗୋଟେ ଚାନ୍ସ ଦେଲେ, ଆଜି ମୁଁ ଏଇଠି ମିସ୍ ଟିନ୍ ୟୁନିଭର୍ସ 2024 ହେଇକି ବସିଛି, କାହିଁକି ସେଇ ପ୍ୟାଜେଣ୍ଟଟା ଜିତିକି ଇଣ୍ଡିଆରୁ ହେଇକି ମୁଁ ଏଇଠି ରେପ୍ରେଜେଣ୍ଟ କରିଛି। ତ ପେରେଣ୍ଟସର ଫେଥ୍ ଅଗେନ୍ ଭେରି ଇମ୍ପର୍ଟାଣ୍ଟ। ଆଉ ସେଇ ଯେଉଁ ପ୍ୟାଜେଣ୍ଟଟା ମୁଁ ହାରିଲି, ଯଦି ତାପରେ ମୁଁ ମାୟୁସ ହେଇକି ବସି ଯାଇଥାନ୍ତି, କିଛି ହେଇନଥାନ୍ତା ମୋ ସାଙ୍ଗରେ।
କିଛି।
ବଟ୍ ମୁଁ ଭାବିଲି କି ନାହିଁ, I think this is my spark and I think I love being on stage. ମୋତେ ଆକ୍ଚୁଆଲି ଷ୍ଟେଜ୍ ରହିବା ବହୁତ ଭଲ ଲାଗେ। ମୁଁ ବହୁତ ଛୋଟ ବୟସରୁ ମୁଁ ଏଜ୍ ଲାଇକ୍ ମୁଁ ଷ୍ଟେଜ୍ରେ ପାର୍ଟିସିପେଟ୍ କଲା ଚାଲୁ କରି ଯାଇଥିଲି, ଆଉ ମୋତେ ଷ୍ଟେଜ୍ ରହିବା ବହୁତ ଭଲ ଲାଗେ। ତ I love representing myself, so I got a chance to represent India and I just knew କି ମୋତେ ମୋର ବେଷ୍ଟ ଦେବାର ଅଛି ଆଉ
ଛୋଟବେଳୁ ସେ ସେଲ୍ଫ ଲଭ୍ ବାଲା ଥିଲା?
ହଁ।
ସେଲ୍ଫ ଗୋଟେ ଫାଇନ୍ ଲାଇନ୍ ଥାଏ ସେଲ୍ଫ ଲଭ୍ ଆଉ ସେଲ୍ଫିଶନେସ୍।
ୟେସ୍, ଆଉ I make sure I never cross that line. When it comes to loving myself, I love myself, but I always make sure କି ମୁଁ ଆଉ କାହାର ପାଇଁ କିଛି ଭଲ କରିପାରେ, ଇଭନ୍ if it means କି ମୁଁ ମୋର ଟିକେ ଚଳିଯିବ, ବଟ୍ ସେଇଟା ମୁଁ ଆଉ କାହା ପାଇଁ କିଛି ଭଲ କରିବାକୁ ଭଲ ପାଏ।
ଏବେ ମାନେ ଯଦି ଇନସାଇଡ୍ ବାଲା ଏ ମିସ୍ ୟୁନିଭର୍ସ ତୃଷ୍ଣାଙ୍କୁ ଛାଡ଼ିକିରି ହ୍ୟୁମାନ୍ ବିଙ୍ଗ ଯୋଉଟା ଭିତର ସୋଲ୍ ବାଲା, ସେ କେମିତି ଫିଲ୍ କରୁଛନ୍ତି?
I still cannot register that I have won, actually. ମୁଁ ମୋର ଭିତର ତୃଷ୍ଣାକୁ ଏବେ ବି ରିଅଲାଇଜ୍ ହେଇନି କି ସିଏ ଜିତିଛି, କାହିଁକି ସିଏ ବିଲିଭ୍ କରିପାରୁନି, କାହିଁକି ଏତେ ଟାଇମ୍ ୱେଟ୍ କରିବା ପରେ ଯଦି ଗୋଟେ ଡ୍ରିମ୍ ଟ୍ରୁ ହେଇଯାଏ, ଟିକେ ଟାଇମ୍ ପାଇଁ ଏମିତି ବିଶ୍ୱାସ ହେଇନି ମୋତେ ଏବେ ବି। ତ the inner Trishna is very happy, but she also has goals that she has to work on, because ମୋର ଟିକେ ଏମିତି ଯଦି ମୁଁ ଏମିତି ଖାଲି ବସିଛି, ମୋର ଟିକେ ମାଇଣ୍ଡ ଚଞ୍ଚଳ ହେଇଯିବ କି ମୋତେ କିଛି କାମ କରିବାର ଅଛି, କାହିଁକି ମୁଁ ଏମିତି ବସିପାରିବିନି। ତ ସିଏ ଏବେ ସେଇଆ ହିଁ କରୁଛି କି ଏଇଟା କରିବାର ଅଛି, ଏଇଟା କରିବାର ଅଛି, କାହିଁକି I have to make my organization and India proud for the one year and later also. So the human being of Trishna is very happy right now. She is content, but she needs more goals to achieve.
ତ ଆଉ ସମସ୍ତଙ୍କର କିଏ ନା କିଏ ଜଣେ ରୋଲ ମଡେଲ ଥାଆନ୍ତି। Who was your role model?
My role model was Sushmita Sen because my mother wanted me to participate Sushmita Sen କୁ ଦେଖିକି। ସୋ ତାଙ୍କୁ ହିଁ ଦେଖିକି ମୁଁ ଦେଖି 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 ଏମିତି ବଡ଼ ହେଇଛି। ଆଉ ସୁସ୍ମିତା ସେନ ତାଙ୍କର ସୋସିଆଲ ପ୍ରୋଜେକ୍ଟଟା ବହୁତ ଏବେ ପର୍ଯ୍ୟନ୍ତ କାମ କରିଛନ୍ତି ତାଙ୍କର ସୋସିଆଲ ପ୍ରୋଜେକ୍ଟକୁ, ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ, କାହିଁକି ସିଏ ତାଙ୍କର କମ୍ୟୁନିଟିକୁ ପ୍ରମିସ୍ ଯେଉଁଟା କରିଛନ୍ତି, ସେଇଟା ଏବେ ବି ତାଙ୍କୁ ଫଲୋ କରିଛନ୍ତି। ତ I learn that from her and I wish on doing the same.
ତ ବାକି ଯୋଉଟା ଏକ୍ସପେକ୍ଟେଡ ଥିଲା କି ଆଫ୍ଟର ୱିନିଂ ବାକି ସମସ୍ତଙ୍କ ଗଭର୍ଣ୍ଣମେଣ୍ଟ ହଉ କି ବାକି ଯୋଉମାନେ ଅଲରେଡି ମିସ୍ ୟୁନିଭର୍ସ ହେଇସାରିଛନ୍ତି କି ସେଲିବ୍ରିଟିଜ୍ ଅଛନ୍ତି, ସେମାନଙ୍କ ହଁ, ମିସ୍ ଟିନ୍ ୟୁନିଭର୍ସ ହଉ କି ମାନେ ବାକି ଯୋଉମାନେ ଅଛନ୍ତି, ସେମାନଙ୍କୁ ଠାରୁ କ'ଣ ଏକ୍ସପେକ୍ଟେଡ ଥିଲା and you didn't get?
ମିସ୍ ଟିନ୍ ୟୁନିଭର୍ସ। Like I actually am pretty satisfied with everything, and in fact I have more things coming up. तो अभी तक तो कुछ ଆମେ ଏମିତି କି କିଛି କି କହିପାରିବୁନୁ, କାହିଁକି ଏବେ ବି ଜିନିଷ ଚାଲିଛି, ହବ। ତ ଏବେ ତ ଗୋଟେ ମାସ ହିଁ ହେଇଛି, ଆଉ ଗୋଟେ ବର୍ଷ ଅଛି।
ତ କରିୟର ୱାଇଜ୍ କ'ଣ କରିବାର ଅଛି?
କାରିୟର ୱାଇଜ୍ ତ ମୁଁ ଏବେ ମୋର ଡିଗ୍ରୀଟା ସାରିବି। ମୁଁ I am studying fashion technology in KIFT. ତ ମୁଁ ଏଇଟା ରେନିଂ ପିରିୟଡ଼ଟା ସାରିବି ଆଉ ତାପରେ ମୁଁ ନିଜ ମୋ ମଡ଼େଲିଂକୁ ନେଇକି କାମ କରିବି ଆଉ ମୋ ଡିଗ୍ରୀଟା ସାରିବି। ସୋ ଏବେ ତ ସେଇଗୁଡ଼ା ଅଛି ଲାଇନ୍ରେ।
ଆଉ ଆମକୁ କୁହନ୍ତୁ ଯେ ଯୋଉ ମିସ୍ ଟିନ୍ ୟୁନିଭର୍ସ ହେବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ସ ଥାଏ, କ'ଣ କ'ଣ କରିବାକୁ ପଡ଼େ?
ସୋ ପ୍ରିପାରେସନ୍ ୱାଇଜ୍ ତ ମୁଁ କହିବି କି ଫର୍ଷ୍ଟ ଆପଣଙ୍କୁ ଆପଣଙ୍କର ର୍ୟାମ୍ପ ୱାକ୍ ଠିକ୍ କରିବାକୁ ପଡ଼ିବ, କାହିଁକି ସେଇଟା ବହୁତ କମନ୍ ଜିନିଷ ଆଉ ସେଇଟା ଅଛି the first step of selection. କାହିଁକି ର୍ୟାମ୍ପ ୱାକ୍ ଟିକେ ଡିଫିକଲ୍ଟ ଅଛି, କାହିଁକି ହିଲ୍ସ ବହୁତ ଡିଫିକଲ୍ଟ ଟୁ ୱାକ୍ ଇନ୍। ତାପରେ ହେଲା ସ୍ପିଚ୍, କାହିଁକି ର୍ୟାମ୍ପ ୱାକ୍ ଆପଣଙ୍କୁ କିଏ ଗୋଟେ ମାସ ଭିତରେ ଶିଖେଇ ପାରିବ, ବଟ୍ ସ୍ପିଚ୍ ପାଇଁ କୋଉଠୁ କୋଉଠୁ ନଲେଜ ଆଣିକି ଆପଣଙ୍କୁ ରଖିବାକୁ ପଡ଼ିବ। So that takes time.
ତ କୋଉଠୁ କୋଉଠୁ ଆପଣ ଯେମିତି କରୁଥିଲେ, କ'ଣ କରୁଥିଲେ?
I actually love reading books. I read novels, and again, the Joseph Murphy's book that helped a lot in perception, because ମୁଁ ଚାହୁଁଛି କି ମୁଁ ଗୋଟାଏ ଜିନିଷକୁ ଗୋଟେ ପଟରୁ ଦେଖିବିନି, ମୁଁ ଆଉ ଦୁଇ ତିନିଟା ପର୍ସପେକ୍ଟିଭ ରଖିବାକୁ ଦେଖିକି ଟିକେ ଡିସିଜନ୍ ନେଇକି I have a very clear point of view, କାହିଁକି I don't believe କି ଗୋଟାଏ ଜିନିଷକୁ ଗୋଟେ ହିଁ ଦିଶାରେ ଆପଣ ଦେଖିପାରିବେ। So it gave me that perception. ଆଉ ମୁଁ ମୁଭିଜ୍ ଦେଖେ, କାହିଁକି movies give you a good speech diction. ଆପଣ ଦେଖିକି ଶିଖିପାରିବେ, କାହିଁକି ଯେହେତୁ ଆପଣ କାହାକୁ ଦେଖୁଛନ୍ତି ଇଂଲିଶରେ କଥା ହେବା ପାଇଁ, ଆପଣ ବି ଟ୍ରାଏ କରିବେ କି ଓ ମୁଁ ବି ଏମିତି କହିବି। ସୋ ମୁଭି, ସିରିଜ୍ ଏଇଟା ବି ଦେଖିକି ଆପଣଙ୍କର ଇଂଲିଶ ବେଟର୍ ହୁଏ। ଆଉ ଏମିତି କିଛି ନାହିଁ, ଆକ୍ଚୁଆଲି ଆଜିକାଲି ହିନ୍ଦୀରେ ବି ଆଲାଉଡ଼ ଅଛି କଥା କରିବା ପାଇଁ। ଏମିତି କିଛି ଫାଷ୍ଟ ରୁଲ୍ ନାହିଁ କି ଆପଣ ଇଂଲିଶରେ ହିଁ ଆନ୍ସର କରିପାରିବେ।
ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ବି?
ହଁ, ୟୁଜୁଆଲି ଆପଣ ଗୋଟେ ଟ୍ରାନ୍ସଲେଟରଟା ବି ନେଇପାରିବେ ଯଦି ଆପଣଙ୍କ ଅର୍ଗାନାଇଜେସନ୍ ଆଲାଉ କରେ, but it is always good to know the language, କାହିଁକି ଆପଣଙ୍କୁ ଆପଣ କଣ୍ଟେଷ୍ଟାଣ୍ଟସ୍ ମାନେ ସାଙ୍ଗରେ ବି କମ୍ୟୁନିକେଟ୍ କରିବାକୁ ଟିକେ ଇଜି ହୁଏ। ତ speech is second. Third is ଆପଣଙ୍କ ଷ୍ଟେଜ୍ ପ୍ରେଜେନ୍ସ, କନଫିଡେନ୍ସ। ସେଇଟା ବି କିଏ ଆପଣଙ୍କୁ ଶିଖେଇ ପାରିବନି, ସେଇଟା ନିଜରୁ ହିଁ ଆସେ। That and grooming, makeup, hair, ଏଇଟା ବି ଟିକେ ଶିଖିଲେ ଇଟ୍ ହେଲ୍ପସ୍, କାହିଁକି like with me, I didn't get to have a makeup artist with me.
ସେଠି ନଥିଲା?
वहाँ पे for finale and prelims there was, but on a daily basis 10 ଦିନ ପାଇଁ ମୁଁ ନିଜେ କରିଛି ମୋ ହେୟାର ଆଉ ମୋ ମେକଅପ୍ଟା, କାହିଁକି ସେଇଟା ଟିକେ ନେସେସରି। ଆପଣ ଯଦି ଇଣ୍ଟରନ୍ୟାସନାଲ୍ସ ପାଇଁ ଯାଉଛନ୍ତି, ଏଇଟା ଟିକେ necessary to know, it is ଟିକେ ବେସିକ୍। ଆଉ ୱାର୍ଡରୋବ୍ ଗୋଟା କିଛି କ୍ୟାରି କରିବାକୁ ପଡ଼ିବ, ନ୍ୟାସନାଲ୍ କଷ୍ଟ୍ୟୁମ୍କୁ ଆପଣ କେମିତି ଡିପିକ୍ଟ କରୁଛନ୍ତି ସେଇଟା ବି ଭାବିବାକୁ ପଡ଼ିବ।
ତ ସେଇ ସବୁ ପାଇଁ କି ଗାଇଡ୍ କରୁଥିଲେ ନା like it was your decision totally?
ନା, ମୁଁ ର୍ୟାମ୍ପ ୱାକ୍, ମେକଅପ୍, ହେୟାର ଏଇଟା ସବୁ କିଛି ମୁଁ ମୋ ଟ୍ରେନିଂରେ ଶିଖିଛି। ନ୍ୟାସନାଲ୍ କଷ୍ଟ୍ୟୁମ୍ ମୋ ମାମା ଆଉ ମୋ ବାପା ଆମେ ଭାବିକି ନ୍ୟାସନାଲ୍ କଷ୍ଟ୍ୟୁମ୍ଟା ଡିସାଇଡ଼୍ କଲୁ, ଯେଉଁଟା ଥିଲା ଛଉ ଡାନ୍ସ, କାହିଁକି ଆମେ ଚାହୁଁଥିଲୁ କି ଓଡ଼ିଶାରୁ, ଝାଡ଼ଖଣ୍ଡରୁ, ଏଇ ଷ୍ଟେଟ୍ରୁ ହିଁ କିଛି ରେପ୍ରେଜେଣ୍ଟ କରିବା, କାହିଁକି ଛଉ ଡାନ୍ସ ଏତେ ହେଇନି ପାଜେଣ୍ଟ୍ରିରେ। ଆଉ I hope I did justice, because ମୁଁ ଟ୍ରାଏ କଲି ଟୁ ଇମିଟେଟ୍ ଦ ଡାନ୍ସ।
ସେଥିରେ ଆପଣ ଟପ୍ 5ରେ ବି ଥିଲେ ନା?
ହଁ, ନ୍ୟାସନାଲ୍ କଷ୍ଟ୍ୟୁମ୍ର ମୁଁ ଟପ୍ 5ରେ ବି ଥିଲି। So national costume was us, gowns ମୋତେ ମୋର ଅର୍ଗାନାଇଜେସନ୍ ଦେଇଥିଲା। ସୋ ସେଇ ସବୁ କିଛି, it is just not one person, it is a lot of people.
ଯୋଉ ଇଭିନିଂ ଗାଉନର ଥିଲା, ଇଭିନିଂ ଗାଉନର ବି ଆପଣଙ୍କର ୱାର୍କ ଦେଖିଛି, ଲାଇକ୍ ଏମିତି ଫିଲ୍ ହଉଥିଲା ଦେଖିଲା ବେଳକୁ like you are in your comfort zone.
Exactly, that's what I say. I love
You are enjoying like
That is one thing କି ଆପଣ ଯେତେବେଳେ ପାଜେଣ୍ଟକୁ ଯାଉଛନ୍ତି, ଆପଣଙ୍କୁ ନିଜକୁ ଏନ୍ଜୟ କରିବାକୁ ପଡ଼ିବ, କାହିଁକି ସେଇଟା ଦେଖାଯିବ ଲୋକକୁ ବାହାରେ। ମତେ କେତେ ଲୋକ ଆସିକି କହିଲେ କି ଆପଣ ବୋଧେ ବହୁତ ଏନ୍ଜୟ କରୁଥିଲେ ସାଉଥ ଆଫ୍ରିକା, ଆମେ ପିକ୍ଚର୍ସରେ ଦେଖିଛୁ। ପିକ୍ଚର୍ସରେ ସେଇ ଖୁସିଟା କ୍ୟାପଚର ହେଇଯାଇଛି। ଆଉ ସମସ୍ତେ ମୋତେ ଆସିକି ପଚାରୁଛନ୍ତି କି ଆମେ ତ ପିକ୍ଚର୍ସ ଦେଖିଛୁ, ମୋ ସାଙ୍ଗମାନେ ବି, ତୁ ତ ବହୁତ ବଢ଼ିଆ ମଜା କରିକି ଆସିଛୁ, ଆମେ ତ ପିକ୍ଚର୍ସ ଦେଖିଛୁ, ତୁ ବଢ଼ିଆ ହସୁଛୁ କି। ଅବଭିୟସଲି ମୁଁ ସେଇଠି ଫନ୍ କରିକି ଆସିଛି, ସେଇଥିପାଇଁ maybe I was looking so eased and confident on stage, କାହିଁକି I was actually enjoying myself.
ଯେତେବେଳେ ଆନାଉନ୍ସ ହବାର ଥିଲା, ସେତେବେଳେ ଧକ୍ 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 ହଉଥିଲା?
ମୁଁ ଏମିତି ହାତ ଧରିକି ମୁଁ କାନ୍ଦୁଛି, ମୁଁ ଗାୟତ୍ରୀ ମନ୍ତ୍ର ଜାପ କରୁଛି ଆଉ I am just hoping they say India, କାହିଁକି ଆକ୍ଚୁଆଲି ରିହର୍ସାଲ୍ସରେ କୁହା ହେଇଥିଲା କି ଫର୍ଷ୍ଟ ନେମ୍ ଯାହାର ନେବେ ସେଇଟା ହବ ଫର୍ଷ୍ଟ ରନର୍ ଅପ୍ ଆଉ ତାପରେ ସିଏ ୱିନର ନାଁଟା ନେବେ।
ବଟ୍ ଷ୍ଟେଜ୍ରେ ଯାଇକି ସେ ସେଇଟା ଚେଞ୍ଜ କରିଦେଲେ। ସେଇଥିପାଇଁ ଆନାଉନ୍ସମେଣ୍ଟ ହେଲା କି ମୁଁ ଫର୍ଷ୍ଟ ଯାହାର ବି ନାଁ ନେବି, ସେଇଟା ହେଉଛି ୱିନର। ତ ସେଇଠି ମୁଁ ଆଗରେ ଭାବୁଥିଲି ମୋ ନାଁଟା ନିଅନି, ମୋ ନାଁଟା ନିଅନି। ତାପରେ ମୁଁ ରୁଲ୍ସଟା ଶୁଣିଲି ଆଉ ମୁଁ କହିଲି, ଓ, ମୋ ନାଁଟା ନିଅ, ମୋ ନାଁଟା ନିଅ। ଆଉ ଯେବେ ସିଏ ମୋ ନାଁଟା ନେଲେ, ମୁଁ ଖାଲି କାନ୍ଦିଛି। ଆପଣ ଦେଖିପାରିବେ ଭିଡ଼ିଓରେ।
ବାକି ସମସ୍ତେ ଆସିକିରି ବି।
ହଁ, they were so nice, like
ଆଉ ସେଠି ଆନାଉନ୍ସ ବି ହେଇଥିଲା କି we can see a sisterhood.
Exactly. And it was true meaning of sisterhood. Very rare to find, and you will find this kind of sisterhood in pageantry.
ହଁ, ମାନେ ମ୍ୟାକ୍ସିମମ୍ ଆମେ ଦେଖିଛୁ ଯେ ହଁ, ଯିଏ ରନର ଅପ୍ ଥାଆନ୍ତି ସେମାନେ ହିଁ ହଗ୍ କରୁଥାନ୍ତି କି ଇଏ କରୁଥାନ୍ତି। ବାକି ଏଠିରେ ମୁଁ ଦେଖିଲି କି ସମସ୍ତେ ପୁରା ହୋଲ୍ ଟିମ୍ ଯେଉଁମାନେ ଥିଲେ, ମାନେ ସେମାନେ ଏମିତି ଭାଗିକିରି ଆସିଥିଲେ। It was not ମାନେ ଏମିତି ଜଣା ପଡ଼ୁଥିଲା ସେମାନେ କିଛି ପ୍ଲାନ୍ କରିକି ଆସୁନାହାନ୍ତି। It was like କି ଇନଷ୍ଟାଣ୍ଟଲି ତାଙ୍କଠାରୁ ଏମିତି କିଛି ବାହାରିଛି।
Exactly. Because I truly believe that is where I actually won. କାହିଁକି ଯଦି ଆପଣ ଗୋଟେ ଝିଅକୁ ଭଲ ପାଉନାହାନ୍ତି ଆଉ ସିଏ ଜିତିଗଲା, ଆପଣ ଟିକେ ତ ଅପସେଟ୍ ହେବେ।
Upset ହେବେ।
But we all were so well connected, we were so nice with each other. ତ ଆପଣ ଦେଖିପାରିବେ କି they really wanted କି ମୁଁ ଜିତେ। It is in that video because when they come to me and they hug me, that moment was so nice to me. ମୁଁ ଆହୁରି କାନ୍ଦିଲି ତାପରେ ଆଉ ମୋ ଭିଡ଼ିଓ।
ଆକ୍ଚୁଆଲି ସେଇଟା ଦେଖାଉଥିଲା ଆପଣଙ୍କର ଗୋଟେ, ମାନେ ସେଇଟା ପ୍ରୁଫ୍ ବି କଲା କି ଆପଣଙ୍କର ଗୋଟେ ନେଚର ଅଛି କି ସମସ୍ତଙ୍କୁ ବାଇଣ୍ଡ କରିକି, like you can make your enemies friend. ତ ଆଉ ତା ହେଲା because competition is competition, ଫିର୍ ବି ସେମାନେ ଏତେ ଖୁସି ହେଲେ। ତାପରେ ସେକେଣ୍ଡ କଥା ହେଉଛି କି ଏଇଟା ଗୋଟେ ନେଚର ବି ପ୍ରୁଫ୍ କଲା ଆଉ ମାନେ ଇଣ୍ଡିଆ ପାଇଁ ତ ବହୁତ ପ୍ରାଉଡ ବାଲା। ଆମେ ସମସ୍ତଙ୍କ ସହିତ ବହୁତ ମିଶି ଯାଉ, କାହା ଭିତରେ ଏମିତି କିଛି ଡିଫରେନ୍ସିଏଟ୍ କରୁନା, ସେଇଟା ପୁରା ରିପ୍ରେଜେଣ୍ଟ ହେଇପାରିଲା।
ଏକ୍ଜାକ୍ଟଲି। ତ ମୁଁ ବହୁତ ଭଲ ଲାଗିଲା ସେଇ ମୋମେଣ୍ଟରେ ମୋତେ।
ତ ଏବେ ମୁଭିଜ୍ କରିବାର ଅଛି?
ଯଦି ଚାନ୍ସ ପାଇଲି, 100%।
ମାନେ ବଲିଉଡରେ ନା ଅଲିଉଡରେ?
ମୁଁ ଟ୍ରାଏ କରିବି, ଯୋଉଟା ବି ମୋତେ ହେଇପାରେ, ମୁଁ ସେଇଟା ଟ୍ରାଏ କରିବାକୁ ଚେଷ୍ଟା କରିବି।
ମ୍ୟୁଜିକ୍ ଭିଡ଼ିଓ ବଗେରା?
Absolutely, everything is on my list. ମୁଁ କୋଉଟା ବି ଜିନିଷକୁ ମୋ ଲିଷ୍ଟରୁ ବାହାର ରଖେନି।
ତା ପୂର୍ବରୁ ଆପ୍ରୋଚ୍ ହଉଥିଲା, ମାନେ ଯେତେବେଳେ ପେଜେଣ୍ଟ ଜିତିବା ପୂର୍ବରୁ?
ନାଇଁ, not really, because ମୁଁ ସ୍କୁଲ ପରେ ତୁରନ୍ତ ପାଜେଣ୍ଟ୍ରିଟା ଷ୍ଟାର୍ଟ କରିଛି, ତାପରେ ସିଧା କଲେଜ। ତ ଏତେ ମୁଁ ବି ନିଜକୁ ଏମିତି exposure ମୁଁ ପାଇନି ସେତେ।
Expose
ଏବେ ଟିକେ ହଉଛି।
ତ ଆପଣଙ୍କ ମମିଙ୍କ କଣ୍ଟ୍ରିବ୍ୟୁସନ ଏତେ ଜଣା ପଡ଼ିଗଲା।
ହଁ।
ଏବେ ଆପଣଙ୍କ ପାପାଙ୍କ କଣ୍ଟ୍ରିବ୍ୟୁସନ କେତେ ଥିଲା?
Actually, it is a fact କି ମୁଁ ବୋଧେ ସାଉଥ ଆଫ୍ରିକା ଯାଇପାରିନଥାନ୍ତି if it was not for my father. କାହିଁକି ମୁଁ ମୋ ଭିସାଟା ପାଇଛି ଗୋଟାଏ ଦିନ ପୂର୍ବରୁ, ସାଉଥ ଆଫ୍ରିକା ଯିବାକୁ ଗୋଟାଏ ଦିନ ପୂର୍ବରୁ ମୁଁ ଭିସାଟା ପାଇଛି। ଆଉ ସେଇଟା ବି ମୋ ବାପା ପାଇଁ ମୁଁ ପାଇଛି। ସିଏ ବୋଧେ ଗୋଟେ ମାସ ଶୋଇନାହାନ୍ତି, ଖାଲି ସିଏ କଲ୍ରେ ଥିବେ କାଙ୍କ ସାଙ୍ଗରେ, he is trying to get my visa done, କାହିଁକି ପୂର୍ବଥରକ ହେଇନଥିଲା। ଏଇଥର ଆମେ ସମସ୍ତେ ଆଲର୍ଟରେ ଅଛୁ କି ଯଦି ନହେଲା ପୁଣି ହେଇପାରିବନି ଆଉ ତାପରେ ଜମା ବି ହେଇପାରିବନି, because I would have crossed my age limit. ତ ଆମେ ସମସ୍ତେ ଏମିତି ଟେନସନରେ ଅଛୁ, କିଏ ଶୋଉନାହାନ୍ତି। ମୋର ବି ବିଚ୍ ବିଚ୍ ମଝି ମଝିରେ ଏମିତି ବ୍ରେକ୍ ଡାଉନ୍ ହେଇଯାଏ କି ଆଉ ଥରେ ହବ କି ଏମିତି ମୋ ସାଙ୍ଗରେ। ତ ମୋ ବାପା ସେଇ ପୁରା ପିରିୟଡ଼ ଶୋଇନାହାନ୍ତି, ଖାଲି ବିଜି ରହିଲେ। ଆଉ ଯଦି ସିଏ ନଥିଲେ ମୁଁ ଯାଇପାରିନଥାନ୍ତି ଏଇଥର ବି pageant. So all of that credit goes to him.
ଏବେ ଯେତେବେଳେ ହେଇଗଲେ, ସେତେବେଳେ like your heart is full of love or କିଛି ପାର୍ଟ ଅଛି ଯୋଉଟା କି ବେଟର କରିବାର ଅଛି?
No, I am actually, the 2 years of training, it showed on stage, and for the first time in my life, probably, ମୁଁ ମୋ performance ସାଙ୍ଗରେ ବହୁତ happy ଅଛି। ଟିକେ improvements ଏଇଠି ସେଇଠି, I am always like, there is always scope for betterment and improvement. ମୋର ସେଇଆ ଗୋଟେ ଅଛି, ତ ମୋର always ସେଇଆ ଟିକେ ଥାଏ, but I am very happy, I am very content, I am happy that ମୋ parents proud ଅଛନ୍ତି ଆଉ I think that's what matters to me at the end of the day.
ଆସିଲା ପରେ, ମାନେ ଆସିବା ପୂର୍ବରୁ ବୋଧେ ଆମର ଯିଏ ଏକ୍ସ CM ଥିଲେ, ସେ ଟ୍ୱିଟ୍ ବି କରିଥିଲେ।
ହଁ, ଆଉ I got the opportunity to actually meet him in person also. ସିଏ ଆମକୁ ଭେଟିଲେ ଆଉ ମୋତେ ତାଙ୍କର ଆଶୀର୍ବାଦ ବି ଦେଲେ ଆଉ it was very nice because he such a humble person. ତାଙ୍କ ପ୍ରେଜେନ୍ସରେ ଆପଣ ସ୍ମାଇଲ୍ କରିବା ରୋକି ହିଁ ପାରିବେନି। ଆମେ ରୁମ୍ ଏଣ୍ଟର କରିଛୁ, ମୋ ମାମା, ମୋ ବାପା ଆଉ ମୁଁ ଖାଲି ସ୍ମାଇଲ୍ କରି ଚାଲିଛୁ, କାହିଁକି we don't know how to stop that, because to meet Mr. Naveen Patnaik sir was a dream for our entire family. So ସେଇ ଡ୍ରିମ୍ଟା ଟ୍ରୁ ହେଇଗଲା। ମୋ ମାମା ବାପା ମୋତେ ଗାଡ଼ି ଭର ଏଇଆ ହିଁ କହି ଚାଲିଛି କି ତୋ ଯୋଗୁଁ ଆମେ ଆଜି ଭେଟି ପାରିଲୁ ନବୀନ ସାର୍କୁ ଆଉ ଆମେ ବହୁତ ଖୁସି ଅଛୁ। So that was very heart warming, and sir to tweet for me and ମୋ ପାଇଁ ସେ ଇନଷ୍ଟାଗ୍ରାମରେ ବି ପୋଷ୍ଟ କଲେ sir. I was so grateful. ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା ସେ ମୋମେଣ୍ଟରେ।
କ'ଣ କନଭରସେସନ କ'ଣ ଥିଲା?
Conversation was very sweet and short because sir is obviously a busy person. So sir କହିଲେ ମତେ କି I made India and Odisha very proud and he told me to keep doing aisa, like to keep doing such work forward in life, and I seeked his blessings. So it was amazing.
ତ ଏବେ ସବୁ କିଛି ପୁରା ସର୍ଟେଡ୍ ହେଇଯାଇଛି, ସବୁ କିଛି ରହିଯାଇଛି। ତ ଯେଉଁମାନେ ନ୍ୟୁ କିଏ ବି ଯଦି ମିସ୍ ଟିନ୍ ୟୁନିଭର୍ସକୁ ଯିବାକୁ ଚାହିଁବେ, ତାଙ୍କ ପାଇଁ କ'ଣ ଅଛି, ମାନେ ନିଜ ତରଫରୁ ଆଡ଼ଭାଇସ୍?
ମୁଁ ତ ଗୋଟାଏ ଜିନିଷ ହିଁ କହିବି କି ଫର୍ଷ୍ଟ ଅଫ୍ ଅଲ୍ ମାମା ବାପାଙ୍କର ସପୋର୍ଟ ନିଅ ତାଙ୍କୁ ଆପଣଙ୍କ ଡ୍ରିମ୍ସ ପାଇଁ କନଭିନ୍ସ କରନ୍ତୁ, କାହିଁକି ମାମା ବାପାର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଲାଇଫ୍ରେ। ଯଦି ତାଙ୍କର ସପୋର୍ଟ ଥିବ, ବହୁତ ଜିନିଷ ଲାଇଫ୍ରେ ବହୁତ ଇଜି ହେଇଯାଏ। କାହିଁକି ମୁଁ ଏବେ ନିଜର ଏକ୍ଜାମ୍ପଲ୍ ଦେଇକି କହୁଛି, ମୁଁ କେମିତି ନିଜର ଭିଜା ଥିଙ୍ଗ ରିଜଲ୍ଭ କରିଥାନ୍ତି, ମୁଁ କରିନଥାନ୍ତି, ମୁଁ କରିପାରିନଥାନ୍ତି। So it is very important to have your mother's and father's support. ତ that is first, ମାମା ବାପାର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡଲି ହେଲା ନିଜ ପାଇଁ 100% କନଫିଡେନ୍ସ ଦରକାର। ଟିକେ ବି ସ୍ଲାଇଟଲି ବି ଆପଣ ଡିଭିଏଟ୍ ହେବନି ଆପଣଙ୍କ ଡ୍ରିମ୍ସରୁ, ଆପଣଙ୍କ କନଫିଡେନ୍ସରୁ। ଆପଣଙ୍କ ପାଇଁ ଲାଇଫ୍ରେ ଗୋଟାଏ ପିପଲ୍ ଥିବେ ଯିଏ କହିବେ ଆପଣଙ୍କୁ କି କାହିଁକି କରୁଛୁ ଏଇଟା ଆଉ କାହିଁକି କରିବୁ। ତାଙ୍କୁ ଖାଲି କହିଦେବେ କି ମୋ ମାମା ବାପାର ମୋ ସପୋର୍ଟ ଅଛି, if they are okay with it, I will be okay with it. ଆଉ ମୋତେ ସିର୍ଫ ତାଙ୍କର ହିଁ ସପୋର୍ଟ ଦରକାର, because at the end of the day ଯେବେ ଆପଣ ଫେଲ୍ ହେବେ, ଆପଣଙ୍କ ପେରେଣ୍ଟସ୍ ହିଁ ଥିବେ ଆପଣଙ୍କ ସାଙ୍ଗରେ। କାହିଁକି ମୁଁ କହୁଛି କି ମୁଁ ଯେତେବେଳେ ମୋର ଯେତେବେଳେ ବି ଫେଲିୟର ହେଇଛି ଲାଇଫ୍ରେ, ଆଉ କିଏ ରହିଲେ ନ ରହିଲେ, ମୋ ମାମା ବାପା always have been with me. So उन्हीं का ସପୋର୍ଟ, ତାଙ୍କର ହିଁ support is important to me. ଯିଏ ଆପଣଙ୍କୁ ସପୋର୍ଟ ଦେବେ, ତାଙ୍କର ହିଁ ଓପିନିଅନ୍ ମ୍ୟାଟର କରିବାର ଦରକାର। ଆଉ କାହାର ଓପିନିଅନ୍ ନେଇକି କିଛି ହବନି।
ତ ଆଗରୁ ଆପଣଙ୍କୁ ବି ମନା କରିଥିଲେ କି ଏଇ ଯେ କାହିଁ କରୁଛୁ?
ହଁ, ଅବଭିୟସଲି, because ପ୍ୟାଜେଣ୍ଟ୍ରିକୁ ବହୁତ ଭଲ ଦୃଶ୍ୟରେ ଦେଖୁନଥିଲେ ଟିକେ ପୂର୍ବରୁ ଟାଇମ୍ରେ। ଫ୍ୟୁ ଇୟର୍ସ ବ୍ୟାକ୍ ସେ ଭାବୁନଥିଲେ କି ପ୍ୟାଜେଣ୍ଟ୍ରି ଗୋଟେ ଭଲ ଫିଲ୍ଡ ହେଇପାରିବ ବୋଲି, ଏସ୍ପେଶାଲି ଇନ୍ ସମ୍ ପ୍ଲେସେସ୍। ତ ତାଙ୍କୁ ପ୍ରୁଭ୍ କରିବା ରଙ୍ଗରେ ଗୋଟେ ହିଁ ମାଇନ ଅଛି କି ଆପଣ ଜିତିଯିବେ। ଆଉ ମୋ ମାମା ବାପା ବି ମୋତେ ସପୋର୍ଟ କରିଛନ୍ତି ଲାଇଫ୍ ଟାଇମ୍। ସୋ ସିଏ ମୋ ସାଙ୍ଗରେ ଥିଲେ in my ride to the crown. ତ ଯେବେ ଆମେ ଜିତି ଯାଇଛୁ, ଏବେ ସମସ୍ତେ ଆସିକି କହିବେ ନା କି କଂଗ୍ରାଚୁଲେସନ୍ସ। ତ just take opinions from people who support you.
ଯୋଉମାନେ ଆକ୍ଚୁଆଲିରେ ବି ଭଲ ଭାବନ୍ତି।
Exactly. You have to identify କୋଉମାନେ ଆପଣ ପାଇଁ ଭଲ ଭାବନ୍ତି, କୋଉମାନେ ଆପଣ ପାଇଁ ଖାଲି ଏମିତି ହିଁ ରହିଛନ୍ତି।
ଜେଲସି ଅଛି।
ଏକ୍ଜାକ୍ଟଲି, ସେଇଆ ଫିଗର ଆଉଟ୍ କରିବା ଟିକେ ଦରକାର, କାହିଁକି people who don't look out for you, maybe they will try to bring you down. It happens.
ସେଇଟା ଯେତେବେଳେ ଏବେ ସେମାନଙ୍କର ରିଆକ୍ସନ ଚେଞ୍ଜ ହଉଛି, ଦେଖିଲା ବେଳକୁ ଭିତରେ କେମିତି ଫିଲ୍ ହଉଛି?
Actually, nothing. Because whenever I meet someone and their intentions are not very nice, I don't pay attention to them. So even when they're happy for me, I am calm. ତ ମୋର ଭିତରେ କେମିତି କିଛି ଚେଞ୍ଜ ହୁଏନି କି ମୁଁ ଏମିତି ଖୁସି ଫିଲ୍ କରିନି କି ଦେଖିଲୁ ହେଇଗଲା ଏମିତି, ମୋର ଏମିତି କିଛି ନାହିଁ। କାହିଁକି ମାମା ବାପା ମୋତେ ଶିଖେଇଛନ୍ତି କି ଯୋଉ ବି ତମ ପାଇଁ ଭଲ ଭାବୁଛନ୍ତି, ତାଙ୍କର ପାଇଁ ବି ଭଲ ଭାବ, ଆଉ ଯୋଉ ତମ ପାଇଁ ବୁରା ଭାବୁଛନ୍ତି, ତାଙ୍କର ପାଇଁ ବି ଭଲ ଭାବ। So I carry that in my mind, କାହିଁକି କର୍ମା ଫେରିକି ବାପସ ଆସେ। ଆପଣ ଯଦି କାହା ପାଇଁ ଭଲ ଭାବିବେନି, it will come back to you. So I carry that and ମୁଁ ସମସ୍ତ ପାଇଁ ଖାଲି ଭଲ ଭାବିବାକୁ ଚାହେଁ, ସେଇଥିପାଇଁ।
ହୋପଫୁଲି ଆମକୁ ଆହୁରି ବି ବହୁତ ସାରା ଏମିତି ପ୍ରାଉଡ ମୋମେଣ୍ଟସ୍ ଦିଅ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ, ଆଣ୍ଡ ବହୁତ ସାରା ନାଁ କର।
So.
ମାନେ ଇଏ ତ ଷ୍ଟାର୍ଟିଂ ଆପଣଙ୍କର ଗୋଟେ, ଯେତିକି ଯୋଉ ଚଢ଼ି ଚଢ଼ିକି ଯିବେ, ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍। ତ ହୋପଫୁଲି ବହୁତ ସାରା ନାଁ କମାଅ, ବହୁତ ବ୍ରାଇଟ୍ ଫ୍ୟୁଚର ହଉ, ଆଉ ଆମକୁ ଆହୁରି ବି ମୌକା ମିଳୁ ପ୍ରାଉଡ ଫିଲ୍ କରିବା ପାଇଁ। ଆଉ ଓଡ଼ିଶା ଟକ୍ସକୁ ବହୁତ ଥର ଆସ।
Absolutely.
ତ thank you, Trishna, thank you for coming to Odisha Talks.
Thank you so much. Thank you.